ଝାଡ଼ଖଣ୍ଡରେ ଜଣେ ମହିଳା 17 ଜଣଙ୍କୁ ସମ୍ବେଦନଶୀଳ ଗ୍ୟାଙ୍ଗ ବଳାତ୍କାର କରିଥିବା ଅଭିଯୋଗ କରିଛନ୍ତି। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ପୋଲିସ ପଚରାଉଚରା ପାଇଁ ଜଣକୁ ଅଟକ ରଖିଛି। ଅନ୍ୟପକ୍ଷରେ ଏହି ଘଟଣା ସାମ୍ନାକୁ ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ରାଜ୍ୟରେ ହେମନ୍ତ ସୋରେନ ସରକାର ଉପରେ ଆକ୍ରମଣ କରୁଛି। ଏହି ପ୍ରସଙ୍ଗରେ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ଏକ ବୈଠକ ବସି ଡିସି ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦାଖଲ କରିଛି। ବାସ୍ତବରେ 17 ଜଣ ଯୁବକ ମଙ୍ଗଳବାର ରାତିରେ ବଜାରରୁ ଫେରୁଥିବା 5 ପିଲାଙ୍କ ମା ସହିତ ଦୁମକାରେ ଗ୍ୟାଙ୍ଗରେପ୍ ବୈଠକ କରିଥିବା ଘଟଣା ସାମ୍ନାକୁ ଆସିଛି। ହାଟରୁ ଫେରୁଥିବା ବେଳେ ମାଓବାଦୀମାନେ ମହିଳାଙ୍କ ସ୍ୱାମୀକୁ ବନ୍ଧକ କରି ପୀଡ଼ିତାଙ୍କୁ ବଳାତ୍କାର କରିଥିଲେ। ଦୁଷ୍କର୍ମକାରୀଙ୍କ ଦ୍ୱାରା ପୀଡ଼ିତାଙ୍କ ଘରଠାରୁ କିଛି ଦୂରରେ ଏହି ଘଟଣା ଘଟିଥିଲା। ପୀଡ଼ିତାଙ୍କ ସ୍ୱାମୀଙ୍କ ଅନୁଯାୟୀ ସେମାନେ ସନ୍ଧ୍ୟା 7ଟାରୁ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ବଳାତ୍କାର କରିଥିଲେ। ପରଦିନ ସକାଳେ ପୀଡ଼ିତା ତାଙ୍କ ସ୍ୱାମୀ ଏବଂ ଗ୍ରାମବାସୀଙ୍କ ସହିତ ପୋଲିସ ଷ୍ଟେସନରେ ପହଞ୍ଚି ପୋଲିସ ସମ୍ମୁଖରେ ନ୍ୟାୟ ପାଇଁ ନିବେଦନ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ମାତ୍ରେ ଦୁମକା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବଳାତ୍କାରକାରୀଙ୍କ ମଧ୍ୟରେ ପୀଡ଼ିତା ଜଣେ ଯୁବକଙ୍କୁ ଚିହ୍ନିଛନ୍ତି ବୋଲି କହିଥିଲେ। ପୀଡ଼ିତାଙ୍କୁ ଭେଟିବା ପାଇଁ ଡିଜି ସୁଦର୍ଶନ ମଣ୍ଡଳ, ଏସିପି ଅମ୍ବର ରୋକ୍ରା ପୋଲିସ ଷ୍ଟେସନରେ ପହଞ୍ଚିଥିଲେ, ଯେଉଁଠାରେ ପୀଡ଼ିତାଙ୍କଠାରୁ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ମାମଲାରେ ଏସ୍ଡିପିଓ ବିଜୟ କୁମାର, ମୁଫାସିଲ ପୋଲିସ ଦାୟିତ୍ୱରେ ଥିବା ନାଭାଲ କିଶୋର ସିଂ ଏହି ଘଟଣାରେ ଯୋଗ ଦେଇଛନ୍ତି। ଏଠାରେ ସାନ୍ତାଳ ପରଗାନା ଡିଜି ସୁଦର୍ଶନ ମଣ୍ଡଳ ଗଣମାଧ୍ୟମକୁ କହିଛନ୍ତି ଯେ ପୋଲିସ ଏହି ଘଟଣାରେ ଗୁରୁତର ଏବଂ ଘଟଣାର ତଦନ୍ତ କରୁଛି। ଉଲ୍ଲେଖନୀୟ କଥା ହେଉଛି, ଗତବର୍ଷ ଦୁମକାରେ ନିରୀହ ଛୋଟ ପିଲାଙ୍କ ଗ୍ୟାଙ୍ଗ ବଳାତ୍କାର ମାମଲାରେ ପ୍ରଥମ ଅତିରିକ୍ତ ଜିଲ୍ଲା ତଥା ସେସନ୍ସ ଜଜ୍ ପୋସ୍କୋ ଆକ୍ଟର ସ୍ପେଶାଲ ଜଜ୍ ଟଫୁକଲ ଆସାସଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ମାମୁଙ୍କ ସମେତ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେମାନଙ୍କୁ ଦଣ୍ଡିତ କରାଯାଇଥିଲା। ଦେଶର ଐତିହାସିକ ଏବଂ ଦ୍ରୁତ ଗତିରେ ଏହା ପ୍ରଥମ ଶୁଣାଣି ହୋଇଥିଲା, ଯାହା 4ଟି ନ୍ୟାୟିକ କାର୍ଯ୍ୟ ଦିବସ ମଧ୍ୟରେ ବିତରଣ କରାଯାଇଥିଲା। ସମାନ ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ଜଣେ ଯୁବକ ଦୁମକାରେ ଜଣେ ଝିଅ ସହିତ ଗଣଦୁଷ୍କର୍ମ ଘଟଣା ଘଟାଇଥିଲା, ଯେଉଁଥିରେ ପୋଲିସ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତଙ୍କୁ ଧରି ଜେଲକୁ ପଠାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।